ଚନ୍ଦ୍ରୋ ଭାସ୍କର ବିକ୍ତବାଲବରୁଣୋ ପ୍ରେତାଧିପାତିବ୍ରହୋ ଶୁଭ୍ର ଦିଗ୍ରହୋ ଶ୍ରୀମଦ୍ପଙ୍କଜପିଷ୍ଟरो ହରିହरो ବାୟୁର୍ମହେନ୍ଦ୍ରୋ ନଲ ଚନ୍ଦ୍ରୋ ଭାସ୍କର ବିକ୍ତବାଲବରୁଣୋ।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ଲୋକପର୍ବ ଜଉକଣ୍ଡି ବାହାଘରର ଲଗ୍ନଧରା କାର୍ଯ୍ୟ। ଚଳିତ ବର୍ଷ ବରର ନାମ ଜୟଦେବ ରଖାଯାଇଥିବା ବେଳେ କନ୍ୟାର ନାମ ରଖାଯାଇଛି ପଦ୍ମାବତୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚନ୍ଦନ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଲଗ୍ନଧରା କାର୍ଯ୍ୟ। ଜଉକଣ୍ଡି ବାହାଘର ଉତ୍ସବ କମିଟିର ସଦସ୍ୟମାନେ ସିନେମା ଛକ ନିକଟରେ ଥିବା ସିଦ୍ଧି ବିନାୟକ ମନ୍ଦିରରୁ ପୂଜା ସାରି ବାହାରିଥିଲେ କନ୍ୟା ଘରକୁ। ପରେ ସେମାନେ ଯାଇ ପହଞ୍ଚିଥିଲେ ମତିଗଞ୍ଜରେ ଥିବା ରାଧାକୃଷ୍ଣ ମନ୍ଦିର ନିକଟରେ। ଚଳିତ ବର୍ଷ କନ୍ୟାଘର ଭାବରେ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସମ୍ମିଳନ ଓଡ଼ିଶା ପ୍ରଦେଶ ବାଲେଶ୍ୱର ଶାଖାର ସଦସ୍ୟମାନେ ଦାୟିତ୍ୱ ନେଇଅଛନ୍ତି। ସେମାନେ ପାରମ୍ପରିକ ରୀତିରେ କନ୍ୟା ପଦ୍ମାବତୀଙ୍କୁ ସଜବାଜ କରିବା ପରେ ବ୍ରାହ୍ମଣ ପାରମ୍ପରିକ ରୀତିରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ବରକର୍ତ୍ତା ଭାବରେ କୃଷି ବିଭାଗର ପୂର୍ବତନ ଅଧିକାରୀ କୈଳାସ ଚନ୍ଦ୍ର ପରିଡ଼ା ଓ ତାଙ୍କ ପତ୍ନୀ ସୁପ୍ରିୟା ପରିଡ଼ା ଦାୟିତ୍ୱ ଗ୍ରହଣ କରିଥିବା ବେଳେ କନ୍ୟାକର୍ତ୍ତା ଭାବରେ ଦାୟିତ୍ୱ ସମାପନ କରିଥିଲେ ମଦନ ସେରାଓଗୀ ଓ ତାଙ୍କର ପତ୍ନୀ ଅଞ୍ଜୁ ସେରାଓଗୀ। ଏହି ଅବସରରେ ବରଘର ତରଫରୁ ଗଜା, ଲଡ଼ୁ ପ୍ରଭୃତି ଭାର କନ୍ୟା ଘରକୁ ପ୍ରଦାନ କରାଯାଇଥିଲା। ସେହିଭଳି କନ୍ୟା ପେଡ଼ିରେ ସମସ୍ତ ପ୍ରକାର ସାମଗ୍ରୀ ଦିଆଯାଇଥିଲା। କନ୍ୟା ଘର ପକ୍ଷରୁ ଚଳିତ ବର୍ଷରେ 101 ଜଣ ନେତ୍ରଦାନ ପାଇଁ ଡିମାଣ୍ଡ ରଖାଯାଇଥିବା ବେଳେ ବରଘର ପକ୍ଷରୁ ମେଗା ରକ୍ତଦାନ ଶିବିର ଓ ଆର୍ଥିକ ଅନଗ୍ରସର ପରିବାରର ଦୁଇଟି କନ୍ୟାଙ୍କୁ ବିବାହ କରିବା ପାଇଁ ଦାବି ରଖାଯାଇଥିଲା।
ଅନୁଭୂତି ବହୁତ ଭଲ ହେଉଛି ଯେ ମାନେ ଗୋଟେ ପୁଅର ବାହାଘର କରିକି, ଜୟଦେବ ଆମର ପୁଅ, ତାଙ୍କୁ ବାହା କରିକି ଆମେ ଆଣିବୁ ହେଲା ସୁଧୀରଙ୍କ ଇଏରୁ। ଆଉ ଆମର ଡିମାଣ୍ଡ ହିସାବରେ ତାଙ୍କର ତ ଅଛି ବ୍ଲଡ଼ କ୍ୟାମ୍ପ ଗୋଟେ ଏବଂ ଦୁଇଟା ଅନାଥ ପିଲାଙ୍କର ବାହାଘର। ସେମାନେ ରାଜି ହେଇଛନ୍ତି ଏବଂ ତାଙ୍କର ଡିମାଣ୍ଡ ଅନୁସାରେ ଆମର ଯେଉଁ ନେତ୍ରଦାନ କରିବା ପାଇଁ କୁହାହେଇଛି, ଆମେ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯାକ ନେତ୍ରଦାନ କରିବା ପାଇଁ ସମ୍ମତି ଜଣାଉଛୁ।
ବହୁତ ସୁନ୍ଦର ଅନୁଭୂତି ହେଉଛି। କନ୍ୟା ନାହିଁ ମୋର, ତ ଏଇଟା ବହୁତ ଭଲ ସୁଯୋଗ ପାଇଛି। ଆଉ ସାଥିରେ ଡିମାଣ୍ଡ ଆମେ ରଖିଛୁ କି ଜୟଦେବ ଯେ ଆମ ଜଇଁ ହେବେ, ତାଙ୍କ ଘର ତରଫରୁ ଆପଣ ଆମକୁ 101 ନେତ୍ରଦାନ କରିକି ଦେବେ। ଇଏ ନେତ୍ରଦାନ ବହୁତ ଶ୍ରେଷ୍ଠ ଦାନ ଅଛି। ଜୀବନ ଗଲା ପରେ ଆମେ ନେତ୍ରଦାନ କରୁ ଆଉ 15 ମିନିଟ୍ ଲାଗେ ଏଇ ନେତ୍ରଦାନକୁ, ବହୁତ ବେଶୀ ସମୟ ଲାଗେନି। ଆମର ଯେ ଅନ୍ତିମ କ୍ରିୟାକ୍ରମ ଏଇଟାରୁ କେବେ ବି ବିଳମ୍ବ ହୁଏନି ଆଉ ଘରେ ପହଞ୍ଚି ଯାଆନ୍ତି ଆପଣଙ୍କର ଯେ ଟେକ୍ନିସିଆନ୍, ଆଉ ଏଇ କାମଟା ବହୁତ ସୁନ୍ଦର ହୁଏ। ଆଉ ଜଣେ ବ୍ୟକ୍ତି ଯଦି ନେତ୍ରଦାନ ଦିଅନ୍ତି ତ ଛଅ ବ୍ୟକ୍ତିଙ୍କ ଜୀବନରେ ଆଲୋକ ହୁଏ। Thank you.
ଆସନ୍ତା ମେ ମାସ 26 ତାରିଖରେ ଜୟଦେବ ଓ ପଦ୍ମାବତୀଙ୍କର ଶୁଭ ବିବାହ ସମ୍ପନ୍ନ ହେବ।
ଚଳିତ ବର୍ଷ ଜଉକଣ୍ଡି ବାହାଘର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ପରି ଆମର ଯେମିତି 2.5 ମାସର ଏଇ କାର୍ଯ୍ୟକ୍ରମଟି, ଦୋଳ ପୂର୍ଣ୍ଣିମା ନାମକରଣ କରିବା, ରାମନବମୀର ଗଠନ କରିବା ଏବଂ ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମାରେ ଯେଉଁ ଲଗ୍ନଧରା ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି ଏବଂ ଆସନ୍ତା 26 ତାରିଖ ଏହାର ବାହାଘର ଆୟୋଜନ କରାଯିବ। ଯେମିତି ଧୁମଧାମରେ ହୁଏ, ଯେମିତି ପାରମ୍ପରିକ ଭାବରେ ହୁଏ, ସେମିତି କରାଯିବ। ଆଜି ବରକର୍ତ୍ତା କନ୍ୟାକର୍ତ୍ତା ଚୟନ କରାଯାଇ ଆଜି ଆମର ବାଲେଶ୍ୱର ଯେଉଁ ରାଧାକୃଷ୍ଣ ମନ୍ଦିର ରହିଛି, ମାରୱାଡ଼ି ମନ୍ଦିର ବୋଲି ଆମେ ପରିଚିତ, ସେଇ ମନ୍ଦିର ପ୍ରାଙ୍ଗଣରେ ଆଜି ବରକର୍ତ୍ତା ଏବଂ କନ୍ୟାକର୍ତ୍ତା ମଧ୍ୟରେ ଯେଉଁ କଣ୍ଢେଇ ଯେଉଁ ରହିଛି, ଜୟଦେବ ଏବଂ ପଦ୍ମାବତୀ ମଧ୍ୟରେ ଯେଉଁ ବାହାଘର ହେବାର ଯେଉଁ ଲଗ୍ନଧରା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ କରାଯାଉଛି। ଏଥିରେ ଦୁଇଟି ମାନେ ଅଖିଳ ଭାରତୀୟ ମହିଳା ମାରୱାଡ଼ି ମହିଳା ସମ୍ମିଳନୀର କର୍ମକର୍ତ୍ତାମାନେ ସାମିଲ ହେଇଛନ୍ତି, ବର କନ୍ୟା ପକ୍ଷ ହେଇଛନ୍ତି। ବର ପକ୍ଷ ଯେମିତି ପ୍ରତିବର୍ଷ ଜଉକଣ୍ଡି ବାହାଘର ଉତ୍ସବ କମିଟି ହୁଏ, ସେମିତି ହୋଇକି ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ବରଘର ପକ୍ଷରୁ ସଭାପତି ସୁବାସିନୀ ଜେନା, କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ର, ସମ୍ପାଦକ ଡାକ୍ତର କୁମାର ଗୋପାଳ, ସହ ସମ୍ପାଦକ ରାଜେଶ ଗିରି ଓ ରଘୁନାଥ ଲେଙ୍କାଙ୍କ ସମେତ ସଦସ୍ୟ କେଶୁ ଦାସ, ହୃଷିକେଶ ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ବ୍ୟୋମନାଥ ରଥ, ସୁଶାନ୍ତ କୁମାର ବେହେରା, କୋଟିଆ ସାହୁ, ମନସ୍ୱିନୀ ଦେବୀ, ପ୍ରତିମା ପଣ୍ଡା, ସଂଯୁକ୍ତା ଦାସ, ଡକ୍ଟର ପ୍ରଦୀପ ଭୌମିକ, ଡକ୍ଟର ଅରବିନ୍ଦ ଗିରି, ଇଞ୍ଜିନିୟର ଋଷିକେଶ ସାହୁ, ଶିକ୍ଷାବିତ୍ କାଳିକିଙ୍କର ଦାସ, କନକଲତା ଦାସ, କାଞ୍ଚନବାଳା ପାତ୍ର, ଆଲୋକ ସାହୁ, ପରେଶ ଦାସ, ସନ୍ତୋଷ ବିଶ୍ୱାଳ, ଅଜସ୍ୱିନୀ ମିଶ୍ର। କନ୍ୟାଘର ପକ୍ଷରୁ ସଭାପତି ପ୍ରିୟା ଅଗ୍ରୱାଲ, ସମ୍ପାଦକ ସୋନାଲ ମୋଦି, ଗୀତା ସମାନି, ଶିବୁ ପଦ୍ଦାର, ମନୀଷା ମୋଦି, ଗୋପାଳ ଅଗ୍ରୱାଲ, ସୁଧା ଅଗ୍ରୱାଲ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହି ଲଗ୍ନଧରା କାର୍ଯ୍ୟରେ ପଣ୍ଡିତ ବିମଳ ପଣ୍ଡା ଓ ଯୁଗଳ କିଶୋର ଶର୍ମା ପୌରୋହିତ୍ୟ କରିଥିଲେ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।